ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମାରି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାରିସ୍ ଦୁନିଆକୁ। ବର୍ତ୍ତମାନ ରେନି ସିଜନ୍ ଚାଲିଛି। ଏହି ସିଜନ୍ ସମଗ୍ର ଜୀବଜଗତ ପାଇଁ ଏକ ବ୍ଲେସିଂସ୍। ତେଣୁ ଏହି ବର୍ଷା ଋତୁର ଫାଇଦା ଉଠାନ୍ତୁ। ଏହି ସମୟରେ ଅଧିକାଂଶ ଗଛଲତା ବେଶ ଭଲ ଗ୍ରୋ କରନ୍ତି। ତେଣୁ ଆପଣ ଏହି ସମୟରେ କଟିଂସରୁ ପ୍ଲାଣ୍ଟସ୍ ରେଡ଼ି କରିପାରିବେ। ଟଙ୍କା ଖର୍ଚ୍ଚ କରି ପ୍ଲାଣ୍ଟସ୍ ଆଣିବା ଅପେକ୍ଷା କଟିଂସରୁ ପ୍ଲାଣ୍ଟ ରେଡ଼ି କରିବା ସବୁଠୁ ବୁଦ୍ଧିମାନର କାମ ହେବ। ତେଣୁ ଏହି ଭିଡ଼ିଓରେ କିଛି ପ୍ଲାଣ୍ଟସ୍ଙ୍କ ଲିଷ୍ଟ ମୁଁ ନେଇ ଆସିଛି, ଯାହାକୁ ଆପଣ ଏହି ବର୍ଷା ଋତୁରେ ବା ସେପ୍ଟେମ୍ବରରୁ ଅକ୍ଟୋବର ଯାଏଁ କଟିଂସରୁ ଆରାମରେ ଗ୍ରୋ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ନମ୍ବର 1, କୋଲିୟସ୍। ଏହି କଲରଫୁଲ୍ ପ୍ଲାଣ୍ଟ କଟିଂସରୁ ବେଶ ଭଲ ବଢ଼େ। କିଛି କେୟାର ଦରକାର ହୁଏନି। ଏହା ଅନେକ ପ୍ରକାର ଭେରାଇଟିରେ ଆସେ। ଚାଖେଣ୍ଡେ କିମ୍ବା 3 ଇଞ୍ଚର କୋଲିୟସ୍ ଡାଳକୁ ମାଟିରେ ପୋତି ଦିଅନ୍ତୁ। ଦେଖିବେ, 15 ଦିନରେ ଏଥିରେ ରୁଟ୍ ଆସିଯିବ। କୋଲିୟସ୍କୁ ଆପଣ ଏଭଳି ଡାଳରୁ ମଲ୍ଟିପ୍ଲାଏ କରିପାରିବେ। ଏହି ପ୍ଲାଣ୍ଟକୁ ମୁଁ 3 ମାସ ତଳେ କଟିଂସରୁ ଲଗେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ବଢ଼ୁଛି। ନମ୍ବର 2, କ୍ରୋଟନ୍। କ୍ରୋଟନ୍ ମଧ୍ୟ ଗାର୍ଡେନରେ ଖୁବ୍ କଲର୍ ଆଡ଼୍ କରେ ଏବଂ ଏହା ମଧ୍ୟ ବିଭିନ୍ନ ଭେରାଇଟିରେ ଆସେ। ମୁଁ ବି ନିଜେ ଏହାକୁ କଟିଂସରୁ ଲଗେଇଥିଲି, ସେଥିରେ ରୁଟ୍ ଆସିସାରିଲାଣି। ଆପଣ ବି ଏହାକୁ ଡାଳରୁ ଲଗେଇ ପାରିବେ। ନମ୍ବର 3, ଟାଙ୍ଗେଲ୍ ହାର୍ଟ। ଏହା ଏକ fast growing indoor plant. Hanging ବାସ୍କେଟ୍ରେ ୟାକୁ ଲଗେଇଲେ ବେଶ ସୁନ୍ଦର ଲାଗେ। ମୁଁ ନିଜେ ଏହି ପ୍ଲାଣ୍ଟସକୁ କଟିଂସରୁ ଗ୍ରୋ କରିଛି। ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ନମ୍ବର 4, ଡେଭିଲ୍ସ ବ୍ୟାକବୋନ୍। ଏହା ଜିଗ୍ଜାଗ୍ ପ୍ଲାଣ୍ଟ ଭାବେ ମଧ୍ୟ ବେଶ ଜଣାଶୁଣା। ଏହି ପ୍ଲାଣ୍ଟକୁ ଆପଣ ଉଭୟ ଇନଡୋର୍ ଏବଂ ଆଉଟଡୋର୍ରେ ଲଗାଇ ପାରିବେ। ଏହାକୁ ବି ମୁଁ କଟିଂସରୁ ଗ୍ରୋ କରିଛି। ଏହାର ଏମିତି ଗୋଟେ ଗ୍ରୀନ୍ ଭେରାଇଟି ବି ଆସେ। ଆପଣ ଏହି ସମୟରେ ଜିଗ୍ଜାଗ୍ର ବି କଟିଂ ଲଗାଇ ପାରିବେ। Number 5, spider plant. Spider plant ଖୁବ୍ ଜଲ୍ଦି ମଲ୍ଟିପ୍ଲାଏ ହୁଏ ଓ ଅନେକ ବେବି ପ୍ଲାଣ୍ଟ ପ୍ରଡ୍ୟୁସ୍ କରେ, ଯାହାର ଏରିଏଲ୍ ରୁଟ୍ସ ଥାଏ। ଆପଣ ସେଇ ବେବି ପ୍ଲାଣ୍ଟସରୁ ନୂଆ ପ୍ଲାଣ୍ଟସ୍ ରେଡ଼ି କରିପାରିବେ। ମୁଁ ବି ସେମ୍ ପ୍ରୋସେସ୍ରେ ପ୍ଲାଣ୍ଟ ଲଗେଇଛି। ନମ୍ବର 6, ସିଙ୍ଗୋନିୟମ୍। ଏହି ପ୍ଲାଣ୍ଟ ବି ଖୁବ୍ ବେବି ପ୍ଲାଣ୍ଟ ପ୍ରଡ୍ୟୁସ୍ କରେ। ଯେଉଁଠୁ ଦୁଇଟି ପତ୍ର ବାହାରିଥିବ, ସେଇ ଗଣ୍ଠି ଜାଗାରୁ ଆକୁ ମାଟିରେ ପୋତିଦେଲେ ଏହି ପ୍ଲାଣ୍ଟ ବି ଜଲ୍ଦି ରୁଟ୍ସ ବନାଏ। ମୁଁ ବି ନିଜେ ସେମିତି ହିଁ ଗ୍ରୋ କରିଛି। ଏହି ପ୍ଲାଣ୍ଟର ଗ୍ରୋଥ୍ ଟିକେ ସ୍ଲୋ ହୋଇପାରେ, ସୋ ପେସେନ୍ସ ରଖିବାକୁ ପଡ଼ିବ। ନମ୍ବର 7, ଏକ୍ସୋରା। ଏହି ସୁନ୍ଦର flower plant red, pink, orange ଏବଂ ହ୍ୱାଇଟ୍ କଲର୍ରେ ଆସେ। ଏହାକୁ ମଧ୍ୟ ଆପଣ କଟିଂସରୁ ଗ୍ରୋ କରିପାରିବେ। ମୋ ପାଖେ ପିଙ୍କ ଭେରାଇଟିର ପ୍ଲାଣ୍ଟ ଅଛି। ରେଡ୍ ଭେରାଇଟିର ଏକ୍ସୋରା ପ୍ଲାଣ୍ଟକୁ ମୁଁ ରିସେଣ୍ଟଲି କଟିଂସରୁ ଲଗେଇଛି। ନମ୍ବର 8, ଟଗର ବା ଚାନ୍ଦିନୀ। ବର୍ଷା ଋତୁରେ ଆପଣ ଏହି ଫୁଲ ଗଛର କଟିଂ ମଧ୍ୟ ଲଗାଇ ପାରିବେ। ଡ୍ୱାର୍ଫ ଭେରାଇଟିର ଟଗର ଫୁଲ ଛୋଟ ଗାର୍ଡେନ୍ ପାଇଁ ବେଶ ଭଲ ହୋଇଥାଏ। ଏହି ଫୁଲ ପୂଜାରେ ଲାଗେ, ତେଣୁ ବର୍ଷା ଦିନେ ଟଗର ଗଛକୁ ମଧ୍ୟ କଟିଂସରୁ ରେଡ଼ି କରିପାରିବେ। ନମ୍ବର 9, ବାଲସମ୍ ବା ହରଗୌରା। ଏହି ସମୟରେ ଆପଣ ଏହି ଫ୍ଲାୱାର ପ୍ଲାଣ୍ଟକୁ ବି କଟିଂସରୁ ଗ୍ରୋ କରିପାରିବେ। ମୋର ଗୋଟେ ଡାଳ ଭାଙ୍ଗି ଯାଇଥିଲା, ସୋ ମୁଁ ତାକୁ କଟିଂ ଲଗାଇ ଦେଇଛି। ଏହି ପ୍ଲାଣ୍ଟ ଅତ୍ୟଧିକ ବର୍ଷା ଟଲରେଟ୍ କରିପାରେନି, ସୋ ଧ୍ୟାନ ଦେବେ। ନମ୍ବର 10, ପର୍ଟୁଲାକା ଏବଂ ପର୍ସଲେନ୍। ଏହି ଦୁଇଟି ଭାଇବ୍ରାଣ୍ଟ ଫ୍ଲାୱାର ପ୍ଲାଣ୍ଟ ଯେକୌଣସି ସମୟରେ କଟିଂସରୁ ଖୁବ୍ ଭଲ ଗ୍ରୋ କରେ। ୟାର ଖଣ୍ଡେ ଡାଳରେ ଆପଣଙ୍କ ଗାର୍ଡେନ୍ ପୁରା ଫୁଲ୍ ହୋଇଯିବ। ଏହି ସମୟରେ ଏହି ପ୍ଲାଣ୍ଟସ୍ ଆହୁରି ଭଲ ବଢ଼େ, ତେଣୁ ୟାର କଟିଂସ୍ ବି ଏହି ସମୟରେ ଲଗାଇ ପାରିବେ। ନମ୍ବର 11, purple heart. ଏହି ପ୍ଲାଣ୍ଟ ବି ଖୁବ୍ ଫାଷ୍ଟ ବଢ଼େ। ଏହା ଉଭୟ ଗାର୍ଡେନ୍ ବେଡ୍ ଏବଂ ହ୍ୟାଙ୍ଗିଂ ବାସ୍କେଟ୍ରେ ଖୁବ୍ ସୁନ୍ଦର ଦିଶେ। ୟାର ଛୋଟରୁ ଛୋଟ କଟିଂସରୁ ଅନେକ ଗୁଡ଼ିଏ ପ୍ଲାଣ୍ଟ ରେଡ଼ି କରିପାରିବେ। ନମ୍ବର 12, ସ୍ନେକ୍ ପ୍ଲାଣ୍ଟ। ୟାକୁ କଟିଂସରୁ ଗ୍ରୋ କରିବା ପାଇଁ ମୂଳରୁ ଗୋଟେ ପତ୍ର ଆଣିଲେ ବେଶ ଭଲ ହେବ। ଏହି ପ୍ଲାଣ୍ଟସକୁ ଆପଣ ଉଭୟ ମାଟି ଓ ପାଣିରେ ଗ୍ରୋ କରିପାରିବେ। ଖୁବ୍ ଶୀଘ୍ର ରୁଟ୍ସ ଆସିଯିବ। ନମ୍ବର 13, ଲାଲସା। ଏହି ପ୍ଲାଣ୍ଟ ଗାର୍ଡେନ୍ ବାଉଣ୍ଡରୀରେ ସବୁଠୁ ସୁନ୍ଦର ଦିଶେ। ଏହା ମଧ୍ୟ ଛୋଟ ଛୋଟ କଟିଂସରୁ ବେଶ ଭଲ ବଢ଼େ। ଦେଖନ୍ତୁ, ମୁଁ କେତେ ଛୋଟ କଟିଂସ୍ ଲଗେଇଥିଲି, ପ୍ଲାଣ୍ଟସରେ ରୁଟ୍ ଆସିବା ଆରମ୍ଭ ହୋଇଗଲାଣି। ଆପଣ ବି ଏହାର କଟିଂସରୁ ଆଣି ଲଗେଇ ପାରିବେ। ନମ୍ବର 14, ଡ୍ରେସିନା। ଏହି ପ୍ଲାଣ୍ଟ ବି ଗାର୍ଡେନରେ କଲର୍ ଆଡ଼୍ କରେ। ଦେଖନ୍ତୁ, ଦୁଇଟା କଟିଂ ମୁଁ ଲଗେଇଥିଲି, କେତେ ଭଲ ବଢ଼ୁଛନ୍ତି। ଆପଣ ଏହି ସମୟରେ ଡ୍ରେସିନାକୁ ବି କଟିଂରୁ ଗ୍ରୋ କରିପାରିବେ। ଏହି ପ୍ଲାଣ୍ଟ ବି ଅନେକ ଭେରାଇଟି ଓ ପ୍ୟାଟର୍ନରେ ଆସେ। ୟାର ବେବି ଡଲ୍ ଭେରାଇଟି ସବୁଠୁ ଅଧିକ ସୁନ୍ଦର ଲାଗେ। ନମ୍ବର 15, ରୋଜ୍। ବର୍ଷା ଋତୁରେ ରୋଜ୍ ପ୍ଲାଣ୍ଟ ବେଶ ଭଲ ବଢ଼ନ୍ତି ଓ ଫ୍ଲାୱାରିଂ କରନ୍ତି।
ଯଦି ଆପଣ ରୋଜ୍ ପ୍ଲାଣ୍ଟ ଲଗାଇବାକୁ ଚାହୁଁଛନ୍ତି, ତେବେ ଏହି ଋତୁରେ କଟିଂସରୁ ଗ୍ରୋ କରିପାରିବେ। ନମ୍ବର 16, ମୋଗ୍ରା ବା ମଲ୍ଲି ଫୁଲ ଗଛ। ମଲ୍ଲି ଫୁଲର ବାସ୍ନା ତ ସମସ୍ତଙ୍କୁ ଭଲ ଲାଗେ। ୟାର ଗୋଟେ ଗଛ ପୁରା ଗାର୍ଡେନକୁ ମହକାଇ ଦିଏ। ନର୍ସରୀରେ ଯଦିଓ ଏହା ଶସ୍ତାରେ ମିଳିଯାଏ, ଆପଣ ଚାହିଁଲେ ବର୍ଷା ଋତୁରେ ଏହାର ମ୍ୟାଚିଓର ଡାଳରୁ ନୂଆ ପ୍ଲାଣ୍ଟ ରେଡି କରିପାରିବେ। ନମ୍ବର 17, ପ୍ଲମେରିଆ ବା ଚମ୍ପା। ବର୍ଷା ଋତୁରେ ଚମ୍ପା ଗଛ ମଧ୍ୟ ଡାଳରୁ ବେଶ ଭଲ ବଢ଼ିପାରେ। ମୁଁ ବି ରିସେଣ୍ଟଲି ଖଣ୍ଡେ ଡାଳ ଆଣି ଲଗେଇଛି। ଆପଣ ଏହି ପ୍ଲାଣ୍ଟକୁ ନିଜ ଗାର୍ଡେନରେ ଆଡ଼୍ କରିବାକୁ ଚାହୁଁଥିଲେ ଏହି ସମୟରେ ଏହାର କଟିଂସ୍ ଲଗେଇ ପାରିବେ। ନମ୍ବର 18, ବୋଗେନଭିଲିଆ ବା କାଗଜ ଫୁଲ ଗଛ। ଏହି ପ୍ଲାଣ୍ଟ ମଧ୍ୟ କଟିଂରୁ ରେଡି ହୋଇପାରିବ। ମୁଁ ନିଜେ ଏହାର କଟିଂ ଲଗେଇଥିଲି, ସେଥିରେ ପତ୍ର ଆସିବା ଷ୍ଟାର୍ଟ ହୋଇଗଲାଣି। ଏହି ସୁନ୍ଦର ଫୁଲ ଗଛର କଟିଂ ଏହି ସମୟରେ ନିହାତି ଲଗାନ୍ତୁ। ଏହାର ଡାଳରେ କଣ୍ଟା ଥାଏ, ତେଣୁ କେୟାରଫୁଲି ଆଣିବେ। ନମ୍ବର 19, ଗାଲାଡ଼ିଆ। ଏହି ଫ୍ଲାୱାର ପ୍ଲାଣ୍ଟ ମଧ୍ୟ କଟିଂରୁ ବଢ଼ିପାରିବ। ମୁଁ ଏହାର କଟିଂ ଲଗେଇଛି, ଫ୍ଲାୱାର ଆସିଲେ ଦେଖେଇବି। ପାର୍କରୁ ଖଣ୍ଡେ ଡାଳ ମୁଁ ନେଇ ଆସିଥିଲି। ଆପଣ ବି ଏମିତି ନିଜେ ଯୁଗାଡ଼ ଲଗେଇ ପ୍ଲାଣ୍ଟ ରେଡି କରନ୍ତୁ। ନମ୍ବର 20, ରିଓ। ଗ୍ରୀନ୍ ଆଣ୍ଡ ପର୍ପଲ୍ colour ଏଇ ପ୍ଲାଣ୍ଟ ବି ହ୍ୟାଙ୍ଗିଂ ବାସ୍କେଟ୍ରେ ବେଶ ସୁନ୍ଦର ଦିଶେ। ନର୍ଡ଼ ଏରିଆରୁ ଛିଣ୍ଡେଇକି ଆପଣ ଏହାର କଟିଂ ଲଗେଇ ପାରିବେ। ମୁଁ ବି ନିଜେ ସେମିତି ହିଁ ଏହି ପ୍ଲାଣ୍ଟ ଲଗେଇଥିଲି। ନମ୍ବର 21, କନିଅର। ୟେଲୋ ଛଡ଼ା କନିଅରର ଆହୁରି ଅନେକ ଭେରାଇଟି ଅଛି। ଏହି ସମୟରେ ଆପଣ ଏହି ପ୍ଲାଣ୍ଟକୁ ବି ଡାଳରୁ ରେଡି କରିପାରିବେ। ନମ୍ବର 22, ମଧୁମାଲତୀ। ଏହି ଲତା ଜାତୀୟ ଫୁଲ ଗଛ ବି ଦେଖିବାକୁ ଖୁବ୍ ସୁନ୍ଦର। ଖଣ୍ଡେ ମ୍ୟାଚୁର ଡାଳରୁ ଏହି ପ୍ଲାଣ୍ଟକୁ ବି ଆରାମରେ ଗ୍ରୋ କରିହେବ। ନମ୍ବର 23, ଭିଙ୍କା ବା ସଦାବାହାର। ଏହି ପ୍ଲାଣ୍ଟ ବହୁତ ହାର୍ଡ଼ି ପ୍ଲାଣ୍ଟ ଏବଂ ପ୍ରାୟ ସମସ୍ତଙ୍କ ଗାର୍ଡେନରେ ଥାଏ। ଆର ଅନେକ ହାଇବ୍ରିଡ୍ ଭେରାଇଟି ମଧ୍ୟ ଆସୁଛି। ନୂଆ ନୂଆ ପ୍ଲାଣ୍ଟ ଚାହୁଁଥିଲେ ଏହି ସମୟରେ ୟାକୁ କଟିଂରୁ ଗ୍ରୋ କରିପାରିବେ। ନମ୍ବର 24, ମୁସେଣ୍ଡା। ୟାର ଉଭୟ ପିଙ୍କ ଓ ରେଡ୍ ଭେରାଇଟି ବେଶ ସୁନ୍ଦର ଦିଶେ। ଏହି ପ୍ଲାଣ୍ଟକୁ ବି ନିଜ ଗାର୍ଡେନରେ ଆଡ଼୍ କରିବାକୁ ଚାହୁଁଥିଲେ ଏହି ସମୟରେ ୟାକୁ କଟିଂସରୁ ଗ୍ରୋ କରିପାରିବେ। ନମ୍ବର 25, ଥୁଜା। ଏହାକୁ ମୟୂରପଙ୍ଖ ବୋଲି ମଧ୍ୟ କୁହାଯାଏ। ଏହି ପ୍ଲାଣ୍ଟ ବେଶ ସୁନ୍ଦର ଓ ଶୀଘ୍ର କଟିଂରୁ ଗ୍ରୋ କରେ। ମୁଁ ବି ୟାର ଛୋଟ କଟିଂଟେ ଲଗେଇଛି। ଆପଣ ବି ୟାକୁ ଏହି ସମୟରେ କଟିଂରୁ ନିଶ୍ଚୟ ଲଗାନ୍ତୁ। ବର୍ଷା ଋତୁରେ ଏହିସବୁ ପ୍ଲାଣ୍ଟସ୍ ଆପଣ କଟିଂସରୁ ଖୁବ୍ ସହଜରେ ଗ୍ରୋ କରିପାରିବେ। କିଛି କୋଶ୍ଚିନ୍ ଥିଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା କରୁଛି। ଲାଇକ୍ ଏବଂ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ନେଇ ଆସିବି ଆଉ ଏକ ମଜାଦାର ଭିଡ଼ିଓ। तब तक take care and happy gardening.